ଡକ୍ଟର ଯାହା ସବୁ ମେଡ଼ିସିନ ଲେଖିକି ଦେଇଥିଲେ ମୁଁ ସେସବୁ ନେଇ ଆସିଛି। ତୁମକୁ ଠିକ୍ ସମୟରେ ମେଡ଼ିସିନ ଦେବା ମୋ କାମ, ତେଣୁ ଏଇ ବିଷୟରେ ତୁମେ ଆଦୌ ଚିନ୍ତା କରନି, ହେଲା? ଆଉ ମାତ୍ର 2 ଦିନର କଥା, ତାପରେ ତୁମ ଆଖିରୁ ପଟି ଖୋଲି ଯାଇଥିବ ଆଉ ଆମ 2 ଜଣଙ୍କ ପାଇଁ ଦୁନିଆ ପୁରାପୁରି ବଦଳି ଯାଇଥିବ।
ଆରେ ବ୍ୟସ୍ତ ହେବାର କିଛି ନାହିଁ, ମ୍ୟାଡ଼ାମ୍ ଯାହା ଭାବିଥିଲେ ସେଇଆ ହିଁ ହେଇଛି। ସେ ମା ହେବାକୁ ଯାଉଛନ୍ତି, ମା ହେବାକୁ ଯାଉଛନ୍ତି।
ଆମ ଦୁହିଁଙ୍କ ପାଇଁ ଦୁନିଆ ପୁରାପୁରି ବଦଳିଯିବ, ଏଇ କଥାର ମାନେ କ'ଣ ଦିବ୍ୟ ବାବୁ? ଆପଣ ଏମିତି କାହିଁକି କହିଲେ?
ଦୃଷ୍ଟି, ତମେ ରେଷ୍ଟ ନିଅ, ମୁଁ ଡ୍ରେସ୍ ଚେଞ୍ଜ କରିକି ଆସୁଛି।
ହେ ମା ଦକ୍ଷିଣକାଳୀ, କହୁ କହୁ ଦିବ୍ୟ ବାବୁ ସତରେ ନିଜ ମନ କଥା ମୋତେ କହିଦେଇ ନାହାନ୍ତି ତ? ଜାସ୍ମିନକୁ ନେଇ ସତକୁ ସତ ତାଙ୍କ ମନରେ ଆଉ କିଛି ଅଲଗା ଭାବନା ନାହିଁ ତ?
ମୁଁ ଜାଣେ ଦୃଷ୍ଟି, ତମ ମନରେ ଏବେ ଢେର ସାରା ପ୍ରଶ୍ନ ଆସୁଥିବ, ବହୁତ କଷ୍ଟରେ ଥିବ ତମେ। କିନ୍ତୁ ତମେ ତ ଦିବ୍ୟଙ୍କୁ ଜାଣିଛ ନା? ଥରେ ଭାବିଲ, ଡାଡି ଯଦି ସତକୁ ସତ 3 ଦିନ ପରେ ଘରକୁ ପୋଲିସ ନେଇ ଚାଲି ଆସିବେ, ତାହେଲେ ସେତେବେଳେ କ'ଣ ଏଇଟା ଦିବ୍ୟଙ୍କ ପାଇଁ ଭଲ ହବ?
ଜାସ୍ମିନ,
ସେଥିପାଇଁ କହୁଛି ଦୃଷ୍ଟି, ଦିବ୍ୟଙ୍କ ହାତରେ ହାତକଡ଼ି ପଡ଼ିବା ଆଗରୁ ହିଁ ଦିବ୍ୟ ଯାହା ସବୁ କରିଛନ୍ତି ସେସବୁକୁ ସେ ମାନି ନେବା ଉଚିତ। ତାହେଲେ ଯାଇ ମୋ ଛୁଆକୁ ନୂଆ ଗୋଟେ ପରିଚୟ ମିଳିଯିବ, ଆଉ ତା ସାଙ୍ଗେ ସାଙ୍ଗେ ମତେ ବି।
ଆରେ ଜାସ୍ମିନ, ତୁ ଏଠି? ମୁଁ ତତେ ତ ଘର ଗୋଟାକ ଯାକ ଖୋଜି ସାରିଲିଣି।
ହେଲେ କାହିଁକି ଆଣ୍ଟି?
କାହିଁକି କ'ଣ? ତୁ କ'ଣ ଜାଣିନୁ ଦିବ୍ୟ ମୁଣ୍ଡ ଖଣ୍ଡିଆ ହେଇ କେତେ ଜୋରେ ରକ୍ତ ବାହାରୁଛି? ତା ଛଡ଼ା ସିଏ ତ ଅନ୍ୟ କାହା ହାତରୁ ବି ମେଡିସିନ ଲଗେଇବନି। ଏଇ ନେ, ଏଇ ଅଏଣ୍ଟମେଣ୍ଟଟା ନେଇ ତା ମୁଣ୍ଡରେ ଲଗେଇ ଦେଇ ଆସ।
ଦିବ୍ୟ ବାବୁ, କ'ଣ ହେଇଛି ଦିବ୍ୟ ବାବୁଙ୍କର? ତାଙ୍କ ମୁଣ୍ଡ କେମିତି ଖଣ୍ଡିଆ ହେଲା?
ତମେ ଏଥିପାଇଁ ଜମାରୁ ବି ଚିନ୍ତା କରନି ଦୃଷ୍ଟି, ଦିବ୍ୟଙ୍କ ମୁଣ୍ଡରେ ଅଏଣ୍ଟମେଣ୍ଟ ମୁଁ ଲଗେଇଦେବି।
କିନ୍ତୁ
ଆକ୍ଚୁଆଲି ସେ କଥା କ'ଣ କି, ତମକୁ କାଳେ ଖରାପ ଲାଗିବ, ସେଇଥିପାଇଁ ତମ ସାମ୍ନାରେ ଦିବ୍ୟ ମୋ ଉପରେ ଏମିତି ରାଗିଲା ଭଳିଆ ବ୍ୟବହାର କରନ୍ତି, ମୋ ଉପରେ ଚିଡ଼ନ୍ତି, ମୋତେ ଗାଳି ଦିଅନ୍ତି। କିନ୍ତୁ ଯେତେବେଳେ ତମେ ନଥାଅ ସେତେବେଳେ ତ ଦିବ୍ୟ ମୋ ସହ ବହୁତ ଭଲରେ କଥା ହୁଅନ୍ତି। ତମେ ଆଉ ଗୋଟେ କଥା ଜାଣିଛ, ହସ୍ପିଟାଲରେ ଥିଲାବେଳେ ଦିବ୍ୟ ତ ମୋରି କାନ୍ଧରେ ମୁଣ୍ଡ ରଖି ଶୋଇଥିଲେ। ତମେ କ'ଣ ଏସବୁ କଥାରୁ କିଛି ବି ଜାଣିପାରୁନ?
ସବୁ ପରେ ବି ଦିବ୍ୟ ତୋ ସହିତ କ'ଣ ଭୁଲ କରିଛି ସେଟା ସେ ଭଲ ଭାବରେ ଜାଣିଛି। ସେଇଥିପାଇଁ ତ ସ୍ୱାଇବାବୁଙ୍କ ସାମ୍ନାରେ ସେ ଚୁପ୍ ରହିଲା।
କିନ୍ତୁ ଆଣ୍ଟି, କଷ୍ଟ ତ ମୁଁ ପାଇଛି ନା। କାଲି ଯଦି ଦିବ୍ୟ ଦୃଷ୍ଟିଙ୍କ ପାଇଁ ମତେ ଗ୍ରହଣ ନ କରନ୍ତି ତାହେଲେ ମୋ ଛୁଆ ଏ ଦୁନିଆରେ କି ପରିଚୟ ନେଇ ଜନ୍ମ ହବ? ଏମିତି ହେଲେ ତ ଦିବ୍ୟଙ୍କ ଛୁଆ ସମାଜରେ ଅନାଥର ପରିଚୟ ପାଇବ। ଆଉ ଏସବୁ ଦେଖି ଦିବ୍ୟଙ୍କୁ କେତେ କଷ୍ଟ ହବ କହିଲେ?
ହେ ମା ଦକ୍ଷିଣକାଳୀ, ଇଏ ମୁଁ କ'ଣ ଶୁଣୁଛି ମା, ଇଏ ମୁଁ କ'ଣ ଶୁଣୁଛି?
ଦେଖ ଜାସ୍ମିନ, ଏସବୁ ଦେଖି ଦିବ୍ୟକୁ କଷ୍ଟ ଲାଗୁ କି ନ ଲାଗୁ, ମତେ କିନ୍ତୁ ବହୁତ କଷ୍ଟ ଲାଗିବ। ମୁଁ ଗୋଟେ କାମ କରୁଛି, ଏଇ ଦିନେ ଦି ଦିନ ଭିତରେ ମୁଁ ପୁରୋହିତଙ୍କୁ ଡାକି ତମ ଦି ଜଣଙ୍କର ବାହାଘର ଡେଟ୍ ଫିକ୍ସ କରିଦଉଛି। ଏମିତିରେ ବି ଆଗକୁ ତ ତୁ ଗୁରୁବାର କରିବୁ ନା, ଦିବ୍ୟ ସହିତ ତୋର ବାହାଘର ହେଲେ ଯାଇ ତୁ ଏ ଘରର ବଡ଼ ବୋହୂ ହବୁ।
ଏସବୁ କଥା। ତୁ ଯା, ଆଗ ଦିବ୍ୟ ମୁଣ୍ଡରେ ଅଏଣ୍ଟମେଣ୍ଟ ଲଗେଇ ଦେ ଆସ। ସିଏ ତ ତତେ ହିଁ ଖୋଜୁଥିଲା। ଚାଲ।
ହଁ ଆଣ୍ଟି, ଚାଲନ୍ତୁ ଚାଲନ୍ତୁ। ଦିବ୍ୟଙ୍କ ଦେହରେ ସାମାନ୍ୟ ଧୂଳି ଟିକେ ପଡ଼ିଲେ ବି ମୋ ମୁଣ୍ଡରେ ତ ପାହାଡ଼ ପଡ଼ିଲା ଭଳିଆ ଲାଗେ। ଆଉ ଏବେ ତ ଦିବ୍ୟଙ୍କ ମୁଣ୍ଡରୁ ରକ୍ତ ଝରୁଛି, ମୁଁ ଏସବୁ କେମିତି ସହିପାରିବି? ଆପଣ ଚାଲିଲେ ଆଣ୍ଟି, ଚାଲନ୍ତୁ।
ଆସ।
ଇଏ ମୁଁ କଣ ଶୁଣୁଛି? ଦିବ୍ୟ ବାବୁ ସାଙ୍ଗ, ସାଙ୍ଗ, କଣ ହେଲା? ସାଙ୍ଗ, ତମେ ମୋର ଗୋଟେ କାମ କରିବ? ହଁ, କୁହ। ସାଙ୍ଗ, ତମେ ଟିକେ ଯାଇକି ଦେଖ ନା, ଜାସ୍ମିନ କଣ ସତରେ ଦିବ୍ୟ ବାବୁଙ୍କ ମୁଣ୍ଡରେ ଔଷଧ ଲଗେଇ ଦଉଛନ୍ତି? ଯାଅ ସାଙ୍ଗ, ଟିକେ ଜଲ୍ଦି ଦେଖିଦେଇ ଆସ। ସତରେ କଣ ଏଇ କଥା ସମ୍ଭବ?
ଦିବ୍ୟ, ତମେ ଆଗେ ଭଲରେ ଟିକେ ମୁଣ୍ଡଟା ଦେଖେଇଲ। ତମ ମୁଣ୍ଡ ଫାଟି ଯାଇଛି ନା? ଦେଖାଅ, ମୁଁ ଅଏଣ୍ଟମେଣ୍ଟ ନେଇକି ଆସିଛି, ସେଥିରେ ଲଗେଇଦେବି।
ତମେ ମୋ ରୁମକୁ ଆସିବାକୁ ତମେ ସାହସ କେମିତି କଲ? ମୁଁ ଏଠି ଡ୍ରେସ୍ ଚେଞ୍ଜ କରୁଛି ଆଉ ଠିକ ଏଇ ସମୟରେ ମୋ ରୁମ୍ ଭିତରକୁ ପଶି ଆସିଲ। ତମକୁ ଟିକେ ଖରାପ ଲାଗୁନି?
ଓହୋ ଦିବ୍ୟ, ତମେ ବୁଝୁନ କାହିଁକି? ଦେଖିଲ ମୁଣ୍ଡରେ କେତେ ଜୋରରେ ଖଣ୍ଡିଆ ହେଇଛି। ଶୁଣ, ତମେ ଏବେ ରାଗନି। ମୋ ପାଇଁ ନହେଲେ ଆଟଲିଷ୍ଟ ଦୃଷ୍ଟିଙ୍କ ପାଇଁ ତ ତମେ ଏ ଅଏଣ୍ଟମେଣ୍ଟ ଲଗେଇ ଦିଅ। ସେ ତମର କ'ଣ କ୍ଷତି କରିଛନ୍ତି ଦିବ୍ୟ? ତମେ ସେ ବିଚାରୀଟାକୁ କାହିଁକି ଏତେ କଷ୍ଟ ଦଉଛ? ତମେ ଜାଣିଛ ତମର ମୁଣ୍ଡ ଫାଟି ଯାଇଛି, ସେଥିରୁ ରକ୍ତ ବାହାରୁଛି ବୋଲି ଶୁଣିଲା ପରେ ଦୃଷ୍ଟି ନିଜେ ମତେ ରାଣ ନିୟମ ଦେଇ ତମ ପାଖକୁ ପଠେଇଥିଲେ ଆଉ କହିଲେ ତମ ଖଣ୍ଡିଆରେ ଅଏଣ୍ଟମେଣ୍ଟ ଲଗେଇଦେବା ପାଇଁ। ହେଲେ ତମେ ଯଦି ଏବେ ଅଏଣ୍ଟମେଣ୍ଟ ନ ଲଗେଇ ମତେ ଏଠୁ ପଠେଇ ଦେଇଛ ବୋଲି ସିଏ ଜାଣିବେ, ତାହେଲେ ତାଙ୍କ ମନକୁ କେତେ କଷ୍ଟ ହବ ଭାବିଲ?
ଠିକ ଅଛି, ଦିଅ ମତେ ଅଏଣ୍ଟମେଣ୍ଟ। ସୁନନ୍ଦା, ତମେ ଏଠି? କିଛି କାମ ଥିଲା କି ମୋ ପାଖରେ?
ନାଇଁ, କିଛି ନାହିଁ ଭାଇ, ମୁଁ ବାସ୍ ଏମିତି ପଚାରିବାକୁ ଆସିଥିଲି ଆପଣଙ୍କର କ'ଣ କିଛି ଦରକାର ଅଛି କି ନାହିଁ। ହଉ ଭାଇ, ମୁଁ ଆସୁଛି।
ଅପଦାର୍ଥ, ସବୁଠୁ ବଡ଼ ଅପଦାର୍ଥ ମୁଁ ହଉଛି ସବୁଠୁ ବଡ଼ ଅପଦାର୍ଥ। Good for nothing. ସବୁ କରିପାରିବି, ସବୁ କରିପାରିବି କହି କିଛି ବି କରିପାରୁନି, କିଛି ବି।
ରାଗକୁ କଣ୍ଟ୍ରୋଲରେ ରଖ ବିକି। ରାଗ ଏମିତି ଗୋଟେ ଜିନିଷ ଯେ କି ମୁହୂର୍ତ୍ତକ ଭିତରେ ଅନ୍ୟକୁ ଜାଳି ପୋଡ଼ି ଧ୍ୱଂସ କରିଦିଏ। ଆଉ ରାଗ ଯଦି କଣ୍ଟ୍ରୋଲରୁ ବାହାରକୁ ଚାଲିଯାଏ, ତାହେଲେ ନିଜକୁ ଧ୍ୱଂସ କରିଦିଏ।
ମତେ ଧ୍ୱଂସ ହବାକୁ ଦେ ଅପା, ମୁଁ ନିଜକୁ ନିଜେ ଧ୍ୱଂସ କରିଦେବାକୁ ଚାହେଁ। ଆଜି ପର୍ଯ୍ୟନ୍ତ ଯାହା ସବୁ କାମ କଲି, ଗୋଟେ ବି ହେଲେ ମୁଁ ସଫଳ ହେଇପାରିଲିନି। ଏମିତି ଗୋଟେ ବିଫଳତାର ବ୍ୟକ୍ତିତ୍ୱ ନେଇ ମୁଁ ବଞ୍ଚିବାକୁ ଚାହେଁନି ଅପା, ମୁଁ ବଞ୍ଚିବାକୁ ଚାହେଁନି ଅପା।
ବିଫଳତା ହିଁ ସଫଳତାର ଚାବିକାଠି ବିକି। ମଣିଷ ବିଫଳ ହେଲେ ଯାଇ ଶିଖେ। ଯିଏ ଶିଖେ ସିଏ ଇତିହାସ ସୃଷ୍ଟି କରେ, ଆଉ ଯିଏ ହାରିଗଲା ବୋଲି ଭାବି ଚୁପ୍ ହେଇ ବସିଯାଏ, ସେ ଡାଇନୋସର ପରି ଲୋପ ପାଇଯାଏ।
ଅପା, ତୁ କହ, ତୁ କହ, ଆମେ ଏବେ କଣ କରିବା? ବାଜି ତ ଆମ ହାତରୁ ଅଲରେଡି ଖସି ଗଲାଣି। ସେ ଦୃଷ୍ଟିର ଅପରେସନ ସରିଗଲାଣି ଲୋ ଅପା। ଦିନେ ଦି ଦିନ ଭିତରେ ସେ ଦୁନିଆ ଦେଖିବ, ତାପରେ କଣ ହବ ଅପା? ତୁ ଏମିତି ସବୁଦିନେ ମୁହଁ ତାକୁ ଉଦାସ କରି ବସିବୁ ନା? ମୁଁ ତୋର ଉଦାସ ମୁହଁ ଦେଖି ସହିପାରିବିନି ଲୋ ଅପା, ସହିପାରିବିନି ମୁଁ।
ବାଜି ଏବେ ବି ଆମ ହାତରେ ଅଛି ବିକି। ତୁ କ'ଣ ଭାବୁଛୁ ଏତେ ଶୀଘ୍ର ସଂଯୁକ୍ତାର ତୁଣୀରରୁ ଅସ୍ତ୍ର ସରିଗଲା? ଶୁଣ ବିକି, ଦୃଷ୍ଟିର ଆଖି ଅପରେସନ ତ ସରିଗଲା, ଆଉ 2 ଦିନ ପରେ ତା ଆଖିରୁ ବ୍ୟାଣ୍ଡେଜ ବି ଖୋଲା ହେଇଯିବ। ଡକ୍ଟର ତା ଆଖିରୁ ବ୍ୟାଣ୍ଡେଜ ଖୋଲି ଦୃଷ୍ଟିକୁ କହିବେ, ଧୀରେ ଧୀରେ ଆଖି ଖୋଲନ୍ତୁ ଦୃଷ୍ଟି ମ୍ୟାଡାମ, ଧୀରେ ଧୀରେ ଏ ଦୁନିଆକୁ ଦେଖନ୍ତୁ। କିନ୍ତୁ ଦୃଷ୍ଟି ପାଇଁ ସାରା ଦୁନିଆ ଅନ୍ଧାର ହେଇଯିବ ବିକି। ସାରା ଜୀବନ ପାଇଁ ଦୃଷ୍ଟି ଅନ୍ଧୁଣୀ ହେଇଯିବ, ଅନ୍ଧୁଣୀ।
ଏ ଅପା, ଏଇଟା କଣ ସମ୍ଭବ?
ଏଇଟା କେମିତି ସମ୍ଭବ ସେ କଥା ମୁଁ ତତେ କହୁଛି, ଶୁଣ।
ଅପା।
ହ୍ୟାଲୋ, ହଁ ବିକି ବାବୁ କୁହନ୍ତୁ।
ଶୁଣ, ମୁଁ ତତେ ଶେଷ ଥର ପାଇଁ ସୁଯୋଗ ଦଉଛି ମହେଶ, ତୁ ନିଜକୁ ପ୍ରୁଭ୍ କର।
ସାଙ୍ଗ, ତମେ ବି କ'ଣ କହୁଛ? ସତରେ କ'ଣ ଜାସ୍ମିନ ଦିବ୍ୟ ବାବୁଙ୍କ ମୁଣ୍ଡରେ ଔଷଧ ଲଗେଇ ଦଉଥିଲେ? ସାଙ୍ଗ, ତମେ ମତେ ମିଛ କହୁନ ତ?
ମିଛ କହିବି ବୋଲି ତ ଭାବିକି ଆସିଥିଲି ସାଙ୍ଗ, କାହିଁକି ନା ମୁଁ ଜାଣିଥିଲି ତମେ ଏ କଥା ଶୁଣିଲେ ତମକୁ ବହୁତ କଷ୍ଟ ହବ। ତାପରେ ଭାବିଲି ଯଦି ମୁଁ ଏବେ ତମକୁ ସତ ନ କୁହେ ତାହେଲେ ଆଗକୁ ବହୁତ କିଛି ସମସ୍ୟା ସୃଷ୍ଟି ହେଇପାରେ। ସେଥିପାଇଁ ବାଧ୍ୟ ହେଇ ତମ ଆଗରେ ସତ କଥା କହୁଛି। ହଁ ସାଙ୍ଗ, ଏ କଥା ସତ। ସତରେ ଜାସ୍ମିନ ଭାଇଙ୍କ ମୁଣ୍ଡରେ ଅଏଣ୍ଟମେଣ୍ଟ ଲଗେଇ ଦେଇ ତାଙ୍କ ରୁମରୁ ଫେରୁଥିଲେ, ଆଉ ମୁଁ ଏକଥା ନିଜ ଆଖିରେ ଦେଖିକି ଆସିଲି। ତମେ ମନ ଦୁଃଖ କରନି ସାଙ୍ଗ, ମୁଁ ଜାଣିଛି ଭାଇ ତମକୁ ବହୁତ ଭଲ ପାଆନ୍ତି, ନିଜଠୁ ବି ଅଧିକ। ଏସବୁ ଯାହା ହଉଛି କିଛି ଗୋଟେ ଭୁଲ ବୁଝାମଣା ଯୋଗୁଁ ହଉଛି, ସେଥିପାଇଁ ତ ଆମକୁ ଏ ଦିନ ଦେଖିବାକୁ ପଡୁଛି।
ମା ଦକ୍ଷିଣ କାଳୀଙ୍କ ଆଶୀର୍ବାଦରୁ ସେୟା ହିଁ ହେଇଥାଉ ସାଙ୍ଗ, କାହିଁକି ନା ମୁଁ ଏବେ ଯାଏଁ ବି ମୋ ମନକୁ ବୁଝେଇ ପାରୁନି ଯେ ଦିବ୍ୟ ବାବୁ ଜାସ୍ମିନଙ୍କ ହାତରୁ ଏତେ ସବୁ ସେବା ଗ୍ରହଣ କରୁଛନ୍ତି। ମତେ ବହୁତ କଷ୍ଟ ଲାଗୁଛି ସାଙ୍ଗ। ଯଦି ଦିବ୍ୟ ବାବୁଙ୍କ ମନରେ ଜାସ୍ମିନଙ୍କ ପ୍ରତି ଏତେ ଦୁର୍ବଳତା ଅଛି, ତାହେଲେ ସେ ମୋ ଆଗରେ ଛଳନା କାହିଁକି କରୁଛନ୍ତି? ଯଦି ସତକୁ ସତ ସେ ମୋ ଆଗରେ ଛଳନା କରୁଛନ୍ତି, ତାହେଲେ ମୋ ପାଇଁ ତାଙ୍କ ଭଲ ପାଇବା ବି କଣ ଛଳନା?
ସାଙ୍ଗ, କହିଲି ନା ତମେ ଜମା ମନ ଦୁଃଖ କରନି। ଆଉ ତ ମାତ୍ର 3 ଦିନ ପରେ ତମ ଆଖିରୁ ପଟି ବାହାରିଯିବ। ତାପରେ ତମେ ନିଜେ ହିଁ ପରିଷ୍କାର ଭାବରେ ଜାଣିପାରିବ କୋଉଟା ସତ ଆଉ କୋଉଟା ମିଛ। ଆଉ ତାପରେ ସେ ଜାସ୍ମିନ ଏ ଘରେ ରହିବାର କୌଣସି ସୁଯୋଗ ପାଇବନି।
କିନ୍ତୁ ମା କହିବା ଅନୁସାରେ ଏଇ 3 ଦିନ ଭିତରେ ଯଦି କିଛି ଅଘଟଣ ଘଟିଯାଏ ତାହେଲେ?
ସାଙ୍ଗ, ତମକୁ ଆଉ ଗୋଟେ କଥା କହିବାର ଥିଲା। କାଲି ହଉଛି ଗୁରୁବାର ମାଣବସା, ଆଉ ଜାସ୍ମିନ ଭାବିଛନ୍ତି ଯେ ସେ ବ୍ରତ କରିବେ ବୋଲି। ଖୁଡ଼ି, ଜେଜେମା, ମୁଁ କେବେ ବି ଚାହୁଁନୁ ଯେ ଜାସ୍ମିନ ସେ ବ୍ରତ କରନ୍ତୁ ବୋଲି। ସେଥିପାଇଁ ଆମକୁ କିଛି ବି ଗୋଟେ କରି ତାଙ୍କୁ ଏ ବ୍ରତ କରିବାରୁ ଅଟକେଇବାକୁ ପଡ଼ିବ।
ମୁଁ ବା ଏଥିରେ କ'ଣ କରିପାରିବି ସାଙ୍ଗ? ଜୋର ଜବରଦସ୍ତି ଜାସ୍ମିନ ନିଜ ଅଧିକାର ହାସିଲ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ମା ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ତେଣୁ ମୁଁ ଭାବୁଛି ମୁଁ ଏଥିରୁ ଦୂରେଇ ରହିଲେ ହିଁ ଭଲ।
ନାଇଁ ନାଇଁ ସାଙ୍ଗ, ତମେ ଏମିତି ଜମା ବି କୁହନି। ମୁଁ ଜାଣିଛି ତମେ ସବୁବେଳେ ଏ ଘରର ମଙ୍ଗଳ କଥା ହିଁ ଚିନ୍ତା କର। ତମେ ତ ହେଉଛ ଏ ଘରର ବଡ଼ ବୋହୂ ନା। ଯଦି ବଡ଼ ବୋହୂ ଘରର ମାଣବସା ଗୁରୁବାର ନ କରିବ ତାହେଲେ ଏଟା ତମକୁ ଭଲ ଲାଗିବ କହିଲ?
ମନର ମଣିଷ ପାଇଁ ଯେତେବେଳେ ହୃଦୟରେ ପ୍ରେମର ଭାବନା ଆସେ ନା, ଦୁନିଆରେ ଚାରିଆଡ଼ ଖାଲି ରଙ୍ଗୀନ ଦେଖାଯାଏ। ଦେହରେ ହଳଦୀ ବସନ୍ତର ପର ଉଠେ, ଆଉ ଇଚ୍ଛା ହୁଏ ଯେମିତି ଗୋଟେ ମୁହୂର୍ତ୍ତ ଭିତରେ ମୁଁ ମୋ ସାଥୀଙ୍କୁ ପୁରା ଦୁନିଆଟା ବୁଲେଇ ଆଣନ୍ତି କି। ସତରେ ଦୃଷ୍ଟି, ତମେ ମୋ ମନର ମହକ, ତମେ ମୋ ହୃଦୟର ସ୍ପନ୍ଦନ, ଆଉ ତମେ ମୋ ପ୍ରେମର ଆରାଧ୍ୟା ଦେବୀ। ଆଉ ଆଜିର ଏଇ ସୁପ୍ ତମ ପାଇଁ ମୋ ଛାତିର ନିଭୃତ କଣରେ ଲୁଚି ରହିଥିବା ଅନିନ୍ଦ୍ୟ ପ୍ରେମର ଅପୂର୍ବ ପ୍ରୀତି ଅର୍ଘ୍ୟ। ୟେସ୍, ଆଉ ଟିକେ ଲୁଣ ପଡ଼ିବ। ମହାପ୍ରସାଦରେ ମହକ କାହିଁକି ଆସେ ଜାଣିଛ ଦୃଷ୍ଟି? କାହିଁକିନା ପ୍ରସାଦ ଜଗନ୍ନାଥଙ୍କ ପାଖରେ ଭୋଗ ଦେଇସାରିବା ପରେ ତାକୁ ବିମଳାଙ୍କୁ ସମର୍ପଣ କରାଯାଏ, ଆଉ ତାପରେ ସେଇଟା ହୁଏ ମହାପ୍ରସାଦ। ଠିକ୍ ସେମିତି ଏ ସୁପ୍ରେ ଯେତେବେଳେ ମୋ ପ୍ରେମର ମହକ ମିଶିବ, ସେତେବେଳେ ଇଏ ହେବ ସ୍ୱତନ୍ତ୍ର। ଶିଟ୍, ଟିକେ ଅଧିକ ଲୁଣ ହେଇଗଲା। ଓହୋ, କ'ଣ କରିବି ଏବେ? ହଁ, ଏଥିରେ ଆଉ ଟିକେ ପାଣି ମିଶେଇଦେବା। ଚିଲ୍ ଦୃଷ୍ଟି, ଚିଲ୍। ସଙ୍ଗୀତରେ ରାଗ ନଥିଲେ କ'ଣ ମୂର୍ଚ୍ଛନାରେ ମାଧୁର୍ଯ୍ୟ ଆସେ? ଠିକ୍ ସେମିତି ଏଇ ସୁପ୍ରେ ଟିକେ ମସଲା ନ ମିଶିଲେ ସ୍ୱାଦରେ ରୁଚି ଆସେନି। ୟେସ୍, ଏଥିରେ ଟିକେ ଲଙ୍କା ଗୁଣ୍ଡ ମିଶାଇବାକୁ ପଡ଼ିବ। ବିନା ମକରନ୍ଦରେ ପ୍ରେମର ସ୍ପର୍ଶକୁ ଅନୁଭବ କରିହେବ ବି କେମିତି? ତେଣୁ ଚିନି ତ ପକେଇବାକୁ ପଡ଼ିବ ନା। ଟେଷ୍ଟ ତ ବଢ଼ିଆ ଲାଗୁଛି। ଏବେ ଫୁଲ୍ ଆଣ୍ଡ ଫାଇନାଲ ରେଡି ହେଇଗଲା ଆମ ସୁପ୍ ରେସିପି। ଆଜି ଯେତେବେଳେ ତମେ ସୁପ୍ ପିଇବ, ସେତେବେଳେ ତମେ ବୁଝିପାରିବ ଦୃଷ୍ଟି, ତମ ଦିବ୍ୟ ବାବୁଙ୍କ ମନରେ ତମ ପାଇଁ କେତେ ଭଲ ପାଇବା ଅଛି। ନିଅ ଦୃଷ୍ଟି, ମୁଁ ତମ ପାଇଁ ଗରମ ଗରମ ସୁପ୍ ନେଇକି ଆସିଛି। ଉଠ, ଆରାମସେ ଆରାମସେ ଆରାମସେ। ନିଅ ଦୃଷ୍ଟି, ମୁଁ ତମକୁ ନିଜ ହାତରେ ସୁପ୍ ପିଆଇ ଦେବି। ଆଁ କର।
ନାଇଁ ନାଇଁ ଦିବ୍ୟ ବାବୁ, ଆପଣ ବେକାରଟାରେ ଏତେ କଷ୍ଟ କାହିଁକି କରିବେ? ମତେ ଦିଅନ୍ତୁ, ମୁଁ ନିଜେ ପିଇଦେବି।
ନାଇଁ ଦୃଷ୍ଟି, ତମ ଆଖି ଭଲ ହେଇଯିବା ପରେ ତମେ ତମ ନିଜ କାମ ନିଜେ କରିପାରିବ, କିନ୍ତୁ ଏବେ ଏ ସୁପ୍ ମୁଁ ତମକୁ ନିଜ ହାତରେ ପିଆଇ ଦେବି। ଦେଖ ଦୃଷ୍ଟି, ମୁଁ ତମ ପାଇଁ ଏ ସୁପ୍ ନିଜ ହାତରେ ତିଆରି କରିକି ଆଣିଛି। ଏବେ ତମେ ୟାକୁ ପିଅ ଆଉ ମୋତେ କୁହ ଏଇଟା ତମକୁ କେମିତି ଲାଗୁଛି।